ଟାଉନ ଥାନା ଅଞ୍ଚଳରେ ପୁଣି ସାମ୍ନାକୁ ଆସିଲା ଲଭଜିହାଦ୍ ଘଟଣା। ବାଙ୍ଗାଲୋର ଅଞ୍ଚଳର ଏକ ବିବାହିତା ମହିଳାଙ୍କୁ ବ୍ଲାକ୍ ମ୍ୟାଜିକ୍ କରି ପ୍ରେମରେ ଫସାଇ ବାରିପଦା ନେଇ ଆସିଥିଲା ମୁସଲମାନ ପ୍ରେମିକ। ମହିଳାଙ୍କ ସ୍ୱାମୀ ଓ ଭାଇ ଉଦ୍ଧାର ପାଇଁ ଥାନାରେ କଲେ ଅଭିଯୋଗ। ହିନ୍ଦୁ ପରିଚୟ ଦେଇ ମହିଳାଙ୍କ ହୋଟେଲରେ କର୍ମଚାରୀ ଭାବେ ନିଯୁକ୍ତି ହୋଇ ଗତ 11 ତାରିଖରେ ତାଙ୍କୁ ନେଇ ଫେରାର ମାରିଥିଲା ଅଭିଯୁକ୍ତ।
मेरा डिमांड क्या भी नहीं है। मेरा वाइफ को मैं लेके जाएगा, उसको मैं क्या बोलेगा, किधर भी ऐसा वाला आदमी को वो मैं फोटो भी दिखाएगा उसका, ऐसा वाला आदमी को किधर भी काम को मत दे दो, वो मैं रिक्वेस्ट है। वैसा वो ऐसा आदमी को किधर भी काम को भी मत दे दो, उड़ीसा में उसका प्लेस भी मत दे दो।
उसको ब्लैकमेल करके, उसका फोटोज रख के, वो मेरा ऊपर, मेरा फैमिली के ऊपर क्या क्या भी बोल के, वो अच्छा नहीं है, मैं अच्छा से देखता हूँ तुमको, उसको क्या भी डाल के खाना में पूरा ऐसा करके करके उधर लेके आया वो। थाने में फाइनल क्या है ना, वो मेरा सिस्टर है ना, वो मेरा साथ नहीं आएगा बोला। वो बैंगलोर से एक लेडी कांस्टेबल इधर आके वो लेके आने के आएगा।
ସ୍ଥାନୀୟ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ଅଭିଯୁକ୍ତ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ତେବେ ଲଭ୍ ଜିହାଦରୁ ଦୂରରେ ରୁହନ୍ତୁ ସଂଖ୍ୟାଲଘୁ, ନଚେତ୍ ପରିମାଣ ଭୟଙ୍କର ହେବ ବୋଲି ଚେତାବନୀ ଦେଲେ ହିନ୍ଦୁ ସଂଗଠନ।
ଆମେ ଖବର ପାଇଲେ ଯେ ଗୋଟେ ଆମର ବେଙ୍ଗଲୋରରେ ଗୋଟେ ଭଉଣୀକୁ ଜଣେ ଏଇ ତୁଳସୀ ଚୌରାରେ ଗୋଟେ ମୁସଲମାନ ବ୍ୟକ୍ତି ତାକୁ ଫସେଇକି ହିନ୍ଦୁ ନାମ କହି ତାରି ହୋଟେଲରେ କାମ କରୁଥିଲା, ତାଙ୍କରି ହୋଟେଲରେ ତାକୁ ମିଛ ପ୍ରଲୋଭନ ଦେଖେଇକି ତାକୁ ନେଇ ଆସିଛି ଏଇଠି, ଲଭଜିହାଦ ମ୍ୟାଜିକ୍ ବ୍ଲାକ୍ ମ୍ୟାଜିକ୍ କରିକି ନେଇ ଆସି ସେ ତାକୁ ଆମେ ଖବର ପାଇକି ଏଇଟା ପାଇଁ କାଲି ଆସିଥିଲେ। ଆଜି ଆମେ ସକାଳୁ ପୁରା ଆସିକି ସେ ତାଙ୍କ ସାଙ୍ଗରେ ଛିଡ଼ା ହେଇଛୁ ଯେ କେମିତି ତାକୁ ଉଦ୍ଧାର କରାଯିବ ସେଇ ହିନ୍ଦୁ ଭଉଣୀକୁ। ଆମେ ସେଇ ପାଇଁ ସବୁ ଆଜି ଆସିକି ଏକଜୁଟ ହେଇଛୁ ଆଜି।
ବାରିପଦାରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।